ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ସିମୁଳିଆର ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ବିଜୁ ଜନତା ଦଳ ତ୍ୟାଗ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ଏବଂ ସେହି ସମୟରେ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆପଣଙ୍କୁ କହି ରଖେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୂର୍ବତନ ସଂସ୍କୃତି ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳରୁ 2019 ମସିହାରେ ସେ ନିର୍ବାଚିତ ହୋଇଥିଲେ ଏବଂ ଟିକେଟ୍ ମଧ୍ୟ ପାଇଥିଲେ। 10 ବର୍ଷ ଧରି ସେ ବିଜୁ ଜନତା ଦଳରେ ଥିଲେ ଏବଂ ଆପଣଙ୍କୁ କହି ରଖେ, ତାଙ୍କ ପିତା ମଧ୍ୟ ପରଶୁରାମ ପାଣିଗ୍ରାହୀ ମଧ୍ୟ ଦୀର୍ଘ ଦିନ ଧରି ବିଜେଡି ସହିତ କାର୍ଯ୍ୟ କରିଥିଲେ ଏବଂ ବିଜୁ ପଟ୍ଟନାୟକ ସମୟର ସେ ନେତା ଥିଲେ। ଦୀର୍ଘ 40 ବର୍ଷ ଧରି ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ସହିତ ରହିଥିଲେ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ 10 ବର୍ଷ ଧରି ବିଜେଡି ସହିତ କାର୍ଯ୍ୟ କରୁଥିବା କଥା ସେ କହିଛନ୍ତି। ଏବଂ ଶେଷରେ ତାଙ୍କୁ ଏଥର ଦଳ ଯେହେତୁ ଟିକେଟ୍ ଦେଇନଥିଲା, ତାଙ୍କ ବଦଳରେ ସୁଭାଷିନୀ ସାହୁଙ୍କୁ ସିମୁଳିଆ ଖଇରାରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ସେତେବେଳେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅସନ୍ତୁଷ୍ଟ ଥିଲେ ଏବଂ ଆଜି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଆପଣଙ୍କୁ କହି ରଖେ ଯେ ସିମୁଳିଆରେ ଏଥର ପଦ୍ମଲୋଚନ ପଣ୍ଡା ଅଛନ୍ତି, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ହିମାଂଶୁ ଶେଖର ଅଛନ୍ତି ପ୍ରାର୍ଥୀ ଏବଂ ବିଜୁ ଜନତା ଦଳରୁ ସୁଭାଷିନୀ ସାହୁ ହୋଇଛନ୍ତି ପ୍ରାର୍ଥୀ। ଜଣେ ମହିଳା ପ୍ରାର୍ଥୀ ଏଥର ବିଜେଡି ମଇଦାନକୁ ଓହ୍ଲାଇଛି ସିମୁଳିଆରୁ। ଆଉ ସେତେବେଳେ ପୂର୍ବତନ ମନ୍ତ୍ରୀଙ୍କ ଟିକେଟ୍ ମଧ୍ୟ କଟିଥିଲା ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଜି ଦଳ ଛାଡ଼ିଛନ୍ତି। ଏନେଇ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ମଧ୍ୟ ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଛନ୍ତି। ତେବେ ଦେଖିନିଅନ୍ତୁ କ'ଣ କହୁଛନ୍ତି ଜ୍ୟୋତି ପାଣିଗ୍ରାହୀ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବା, ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।